ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଭଜମନ୍ନାରାୟଣ ନାରାୟଣ ନାରାୟଣ।
ଭଜମନ୍ନାରାୟଣ ନାରାୟଣ ନାରାୟଣ।
ନାରାୟଣ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
बोले श्रीमद् प्रज्ञा पुराण के प्रज्ञावतार परम पूज्य सदगुरुदेव के प्रज्ञा माता गायत्री के
ଜୟ। ଜୟ। ଜୟ।
लोक कल्याण कृत धर्म धारणं संप्रसारक ବ୍ରତେ ଯାଯାବର ମାନ୍ୟಂ ଦେବର୍ଷି ଋଷି ସତ୍ତମଃ। ଏକଦା ହୃଦୟେ ତସ୍ୟ ଜିଜ୍ଞାସା ସମୁପସ୍ଥିତା, ଅଳ୍ପେପି ଚାତ୍ମକଲ୍ୟାଣಂ ସାଧନಂ ସରଳಂ ନ ତେ। ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ ପ୍ରଥମ ଖଣ୍ଡ ପ୍ରଥମ ଶ୍ଲୋକ, ପଞ୍ଚମ ଶ୍ଲୋକ, ଅଷ୍ଟମ ଶ୍ଲୋକ। ପ୍ରାଚୀନ କାଳର କଥା। ଦେବର୍ଷି ନାରଦ ହେଉଛନ୍ତି ଜଣେ ପରୋପକାରୀ ବ୍ୟକ୍ତି। ତାଙ୍କର କାମ ଲୋକମାନଙ୍କ ସହିତ ସମ୍ପର୍କ କରିବା, ଲୋକମାନଙ୍କୁ ଧର୍ମ ରାସ୍ତାରେ ପରିଚାଳିତ କରାଇବା, ଲୋକମାନଙ୍କର ଅଭାବ ଅସୁବିଧାକୁ ଦୂରୀଭୂତ କରିବା, ନିଜ ଦ୍ୱାରା ଯେତିକି ସମ୍ଭବ ସେତିକି କରିବା, ଯାହା ସମ୍ଭବ ନୁହଁ କୌଣସି ଦେବତାଙ୍କ କୌଣସି ଠାକୁରଙ୍କ ନିକଟକୁ ଯାଇ ତାର ସମାଧାନ ଖୋଜି ଆଣିବା। ସେଥିପାଇଁ ଦେବର୍ଷି ନାରଦଙ୍କ ପାଇଁ ସମସ୍ତ ଦେବତାମାନଙ୍କର ଦ୍ୱାର ଖୋଲା ଥାଏ। ଜନକଲ୍ୟାଣ ବ୍ରତକୁ ଧରିଣ ନାରଦ, ଧର୍ମର ବିସ୍ତାର ପାଇଁ ବୁଲନ୍ତି ଜଗତ। ଜନକଲ୍ୟାଣ ବ୍ରତକୁ ଧରିଣ ନାରଦ, ଧର୍ମର ବିସ୍ତାର ପାଇଁ ବୁଲନ୍ତି ଜଗତ। ଅବ୍ୟାହତ ଗତିରେ ପହଞ୍ଚି ସବୁଠାରେ, ଅବ୍ୟାହତ ଗତିରେ ପହଞ୍ଚି ସବୁଠାରେ, ନିଜ ଶଙ୍କା ସମାଧାନ କରନ୍ତି ସଅଳ।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଦିନେ ଦେବର୍ଷି ହୃଦୟେ ଜନ୍ମିଲା ଜିଜ୍ଞାସା, ସାମାନ୍ୟ ଜନ କିପରି ପାଇବେ ସୁଦଶା। ଦିନେ ଦେବର୍ଷି ହୃଦୟେ ଜନ୍ମିଲା ଜିଜ୍ଞାସା, ସାମାନ୍ୟ ଜନ କିପରି ପାଇବେ ସୁଦଶା। କରି ଅଳ୍ପ ସାଧନ ହେବ ଆତ୍ମକଲ୍ୟାଣ, କରି ଅଳ୍ପ ସାଧନ ହେବ ଆତ୍ମକଲ୍ୟାଣ। ସୁଖ ମିଳିବ କିପରି ଥିଲେ ପ୍ରତିକୂଳ।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ
ଜୟ।
ଦେବର୍ଷି ନାରଦ କଳିଯୁଗକୁ ଆସିଥିଲେ ପରିଭ୍ରମଣ କରିବା ପାଇଁ। ଦେଖିଲେ ଲୋକମାନେ ନାନା ପ୍ରକାରର କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ରୋଗରେ ପଡୁଛନ୍ତି, ପୀଡ଼ା ପତନ ଗର୍ତ୍ତରେ ପଡୁଛନ୍ତି। ତାଙ୍କ ପାଖରେ ବୁଦ୍ଧି ବି ଅଛି, ବିବେକ ବି ଅଛି, ଜ୍ଞାନ ବି ଅଛି, କଳା ବି ଅଛି, ପ୍ରତିଭା ବି ଅଛି, ପୁରୁଷାର୍ଥ ବି ଅଛି, ପରାକ୍ରମ ବି ଅଛି, ସାହସ ବି ଅଛି। ଏହି ସମସ୍ତ ଥାଇ ମଧ୍ୟ ଲୋକମାନେ ବହୁତ କଷ୍ଟରେ ପଡୁଛନ୍ତି, ରୋଗରେ ପଡୁଛନ୍ତି, ବିପତ୍ତି ବରଣ କରୁଛନ୍ତି।
ଭାଇ, କଥାବାର୍ତ୍ତା ଟିକେ।
ତାର କାରଣ ଖୋଜିବା ପାଇଁ ଗଲେ, ଦେଖିଲେ କୀଟ ପତଙ୍ଗ ପଶୁ ଜନ୍ତୁ ମାନେ ଏମାନେ ବିଚାରେ ତାଙ୍କର ଜୀବନରେ କେବେ ରୋଗ ହୁଏନି, ବ୍ୟାଧି ହୁଏନି। ଯଦି ବି ପ୍ରକୃତି ପ୍ରବାହରେ ତାଙ୍କୁ କୌଣସି ରୋଗ ବ୍ୟାଧି ହେଇଯାଏ, ସେମାନେ କଣ କରନ୍ତି? କୌଣସି ଚେର ମୂଳିକୁ ଚୋବେଇକରି ଖାଇଦିଅନ୍ତି, ଠିକ ହେଇଯାଆନ୍ତି। କୌଣସି ପତ୍ରକୁ ଚୋବେଇକରି ଖାଇଦିଅନ୍ତି, ଠିକ ହେଇଯାଆନ୍ତି। କୌଣସି ଡାଳ ଛାଲି ଚାବି ଦିଅନ୍ତି, ଠିକ ହେଇଯାଆନ୍ତି।
କିନ୍ତୁ ତାଙ୍କର ପାଇଁ କୌଣସି ଔଷଧ ଦରକାର ପଡ଼େନି, କୌଣସି ଡାକ୍ତରଖାନା ବି ନାହିଁ, କୌଣସି ଡାକ୍ତର ମଧ୍ୟ ନାହାନ୍ତି। କିନ୍ତୁ ମଣିଷ ପାଖରେ ସବୁ କିଛି ବୁଦ୍ଧି ଅଛି, କଳା ଅଛି, କୌଶଳ ଅଛି, ପ୍ରତିଭା ଅଛି, ଯୋଗ୍ୟତା ଅଛି। ତାର ସତ୍ତ୍ୱେ ମଣିଷ କାହିଁକି ରୋଗରେ ପଡୁଛି, କଷ୍ଟ ପାଉଛି, ବିପତ୍ତିରେ ପଡୁଛି, ଦୁର୍ଗତି ଲାଭ କରୁଛି? ଦେବର୍ଷି ନାରଦ ଦେଖିଲେ କଲି ପ୍ରତ୍ୟେକ ଲୋକମାନଙ୍କର ମନ ମସ୍ତିଷ୍କରେ ବସିଯାଇଛି, ସମସ୍ତଙ୍କୁ ପ୍ରଭାବିତ ରଖିଦେଇଛି। ତ ଲୋକମାନେ କୌଣସି ବି ସମାଧାନ ଉପାୟ କରୁଛନ୍ତି, ଧର୍ମ କାମ କରୁଛନ୍ତି, ପରମାର୍ଥ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଦୁଃଖ ରୋଗ କଷ୍ଟ ନିବୃତ୍ତି ହେବାର ଯାହା କିଛି ଉପାୟ କରୁଛନ୍ତି, ସେଇ ଉପାୟରେ ତାଙ୍କର ଟିକେ ବି ଶ୍ରଦ୍ଧା ନାହିଁ, ଟିକେ ବି ନିଷ୍ଠା ନାହିଁ, ଟିକେ ବି ବିଶ୍ୱାସ ନାହିଁ। ତ ପରିଣାମ ସେମାନେ କଷ୍ଟ ହିଁ ପାଉଛନ୍ତି। ଗୋଟେ ଦୃଷ୍ଟାନ୍ତ ନିବେଦନ କରୁଛି ଆପଣମାନଙ୍କୁ। ଦେବର୍ଷି ନାରଦ ଯାଉଥିଲେ ଆକାଶ ମାର୍ଗରେ, ଦେଖିଲେ ଲୋକମାନେ ଗୋଟେ ଜାଗାରେ କୀର୍ତ୍ତନ୍ୟ କରୁଛନ୍ତି, ସଂକୀର୍ତ୍ତନ୍ୟ। ଆମ ଶାସ୍ତ୍ର କହନ୍ତି ଯେଉଁ ଜାଗାରେ ଭଗବାନଙ୍କ ନାମ କୀର୍ତ୍ତନ ହେଇଥାଏ ସେଠି କଲି ପ୍ରବେଶ କରିପାରେ ନାହିଁ। ତ ଦେବର୍ଷି ନାରଦ ଯେତେବେଳେ ଆକାଶ ମାର୍ଗରେ ଯାଉଥିଲେ, ଦେଖିଲେ ଗୋଟେ ଜାଗାରେ ସଂକୀର୍ତ୍ତନ୍ୟ ହେଉଛି। ଚିନ୍ତା କଲେ ଏଠି ତ କଲି ନଥିବ, ଯେଉଁଠି ସଂକୀର୍ତ୍ତନ ହେଉଥିବ ସେଠି କଲି ନଥିବ। କଳି ଯଦି ନାହିଁ ତାହେଲେ କୌଣସି ପ୍ରକାରର ଦୁର୍ଗତି ନାହିଁ। ଯେଉଁଠି କଳି ଥାଏ ସେଠି ଦୁର୍ଗତି ଥାଏ। ଏବେ ଯିବା ଏଇ ସ୍ଥାନକୁ ଟିକେ ପରିଦର୍ଶନ କରିବା, ଦର୍ଶନ କରିବା, ଠାକୁରଙ୍କର ଦର୍ଶନ କରିବା। ଏହି ଭାବନା କରି ଦେବର୍ଷି ନାରଦ କଣ କଲେ? କଳି ଯୁଗର ମଣିଷ ରୂପରେ ଆସିଲେ, ଦେଖିଲେ କୀର୍ତ୍ତନ୍ୟ ଚାଲିଛି, ଲୋକମାନେ ଭକ୍ତି ଭାବନା ସହିତ ସଂକୀର୍ତ୍ତନ୍ୟ କରୁଛନ୍ତି, ମଣ୍ଡଳୀ ତିଆରି ହେଇଛି, ଠାକୁରଙ୍କୁ ମଝିରେ ରଖାହେଇଛି, ପୂଜା ଚାଲିଛି, ଲୋକମାନେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏଇ ନାମ ଧରୁଛନ୍ତି। ଦେବର୍ଷି ନାରଦଙ୍କ ଇଚ୍ଛା ଥିଲା ମୁଁ ବି ଯାଇକି ଟିକେ ଭଗବାନଙ୍କ ନାମ ଧରିବି। ଯେତେବେଳେ ଆସିଛି ପବିତ୍ର କ୍ଷେତ୍ରକୁ, ଭଗବାନ ଅଛନ୍ତି, ଠାକୁର ଅଛନ୍ତି, ଟିକେ ତାଙ୍କୁ ବି ଦର୍ଶନ କରିବି। ଏଇ ଭାବନା ସହିତ ଦେବର୍ଷି ନାରଦ କଣ କଲେ? ଗଲେ ସଂକୀର୍ତ୍ତନ୍ୟ ମଣ୍ଡଳୀକୁ, ଠାକୁରଙ୍କୁ ଦର୍ଶନ କଲେ। ତାପରେ ଚାରିପଟେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ପାଳି ଧରିବାରେ ଲାଗିଲେ। ଏମିତି କିଛି ସମୟ ପାଳି ଧରୁ ଧରୁ ଦେବର୍ଷି ନାରଦଙ୍କର ନାକରେ ଗୋଟେ ଦୁର୍ଗନ୍ଧ ଆସିଲା। ଚିନ୍ତା କଲେ, ଆରେ ଏଇଟା ଗୋଟେ ପବିତ୍ର କ୍ଷେତ୍ର, ଯେଉଁଠି ଘିଅର ବାସନା ହେବା କଥା, ସୁଗନ୍ଧିତ ଫୁଲମାନଙ୍କର ବାସନା ହେବା କଥା, ଧୂପର ବାସନା ହେବା କଥା, ଏଠି ଦୁର୍ଗନ୍ଧ କେମିତି ଆସିଲା? ଗନ୍ଧ ବାରି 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 ଯେତେବେଳେ ଗଲେ, କଣ ଦେଖିଲେ ଦେବର୍ଷି ନାରଦ ଯେ ଯିଏ ମୁଖ୍ୟ ବାଦକ ଏବଂ ମୁଖ୍ୟ ଗାହକ, ସେମାନେ ମଦ ଖାଇକରି ଭଗବାନଙ୍କର ସଂକୀର୍ତ୍ତନ କରୁଛନ୍ତି। ତାଙ୍କର ସେଇ ନିଶାର ବାସନାଟା ଚାରିଆଡ଼େ ଖେଳି ଯାଉଛି। ଦେବର୍ଷି ଦେଖିଲେ, ନା ନା ନା, ଏଟା ଲୋକମାନେ କେବଳ ମାତ୍ର ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ କଲି ତାଙ୍କର ସମସ୍ତଙ୍କର ମୁଣ୍ଡରେ ବସି ଯାଇଛି, ପ୍ରଭାବ ପକେଇ ଦେଇଛି। ମଦ ଖାଇକରି କୀର୍ତ୍ତନ ଚାଲିଛି, ତ ଭଗବାନ ଆସିବେ ନା କଲି ଆସିବ? ନାମ ସହିତ କି ମତଲବ ଅଛି? ଦେବର୍ଷି ନାରଦ ଦୁଃଖିତ ହେଇଗଲେ। ଏଥି କାରଣ ଲୋକମାନେ ଯେତେ ନାମ ଭଜନ କଲେ ବି କିଛି ସମାଧାନ ମିଳିପାରୁନି, ନାମ ଭଜନରେ କିଛି ଲାଭ ନାହିଁ। ମନ ଦୁଃଖ କରି ଚାଲିଗଲେ। ପୁଣି ଆକାଶ ମାର୍ଗରେ ଯାଉଥିଲେ, ଦେଖିଲେ ଗୋଟେ ଜାଗାରେ ଯଜ୍ଞ ହଉଛି, ସ୍ୱାହା ସ୍ୱାହା ଶବ୍ଦ ଶୁଣାଯାଉଛି। ଦେବର୍ଷି ଚିନ୍ତା କଲେ, କାଳେ ଏଇଠାରେ ଭଗବାନ ଥିବେ, କଳିର ପ୍ରଭାବ ନଥିବ, ଟିକେ ଯିବା, ବିଶ୍ୱ କଲ୍ୟାଣ ନିମିତ୍ତ ଆହୁତି ଦେବା। ଏହି ଭାବନା କରି ଦେବର୍ଷି ନାରଦ ଓହ୍ଲେଇ ଆସିଲେ ତଳକୁ, ସାଧାରଣ ବେଶ ପୋଷାକରେ ପହଞ୍ଚିଗଲେ। ଦେଖିଲେ ଯଜ୍ଞ ଚାଲିଛି, ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆହୁତି ଦିଆ ଚାଲିଛି, ପଣ୍ଡିତ ମହାଶୟ ବ୍ୟାସାସନରେ ବସିଛନ୍ତି, ସାମ୍ନାରେ କୁଣ୍ଡ ଅଛି। ଦେବର୍ଷି ନାରଦଙ୍କର ଇଚ୍ଛା ମଧ୍ୟ ଥିଲା ମୁଁ ବି ମଧ୍ୟ କିଛି ଜନକଲ୍ୟାଣ ନିମିତ୍ତ ଆହୁତି ଦେବି ବୋଲି।
ଏଇ ଭାବନା କରି ସେ ଯଜ୍ଞ କୁଣ୍ଡ ନିକଟକୁ ଯେତେବେଳେ ଗଲେ, ସାକଲ୍ୟ ଯେତେବେଳେ ଧରିଲେ, ପଣ୍ଡିତ ମହାଶୟ ମନ୍ତ୍ର ଉଚ୍ଚାରଣ କଲେ, ଓಂ ଇଦଂ ବିଷ୍ଣୁ ଚକ୍ରମେ ତ୍ରିଧାନି ପଦಂ ସମରମସ୍ୟ ପାକಂ ସୁରେ ସ୍ୱାହା। ସ୍ୱାହା କହିଲା ସମୟରେ ପଣ୍ଡିତ ମହାଶୟ ଖାଇଥିବା ସୁପାରି ଛିଟିକିରି ଯଜ୍ଞ କୁଣ୍ଡରେ ସ୍ୱାହା ହେଇଯାଉଛି। ଦେବର୍ଷି ନାରଦ ଦେଖିଲେ, ନା ନା ନା, ଏଠି ମଧ୍ୟ କଳି ରାଜତ୍ୱ କରିଛି, ସେଥିପାଇଁ ଯଜ୍ଞର ମଧ୍ୟ କିଛି ପ୍ରଭାବ ନାହିଁ। ଲୋକମାନଙ୍କୁ ଜ୍ୟୋତିଷମାନେ କହନ୍ତି ଘିଅ ଟିକେ ପୋଡ଼େଇ ଦିଅ, ତୁମର ସବୁ ଗ୍ରହ ଦୋଷ ଶାନ୍ତ ହେଇଯିବ। କିନ୍ତୁ ପଣ୍ଡିତ କଣ କହୁଛନ୍ତି? ସ୍ୱାହା କହିଦେଉଛନ୍ତି, ତାଙ୍କର ଭାଙ୍ଗ, ତାଙ୍କର ସେ ଗୁଟଖା ଛିଟିକି ଯଜ୍ଞ କୁଣ୍ଡରେ ସ୍ୱାହା ହେଇଯାଉଛି। ତ ଯଜମାନ ଲାଭ ପାଇବେ କେମିତି? ଦେବର୍ଷି ନାରଦ ପୁଣି ଦୁଃଖିତ ହେଇଗଲେ, ପୁଣି ଫେରି ଆସିଲେ। ଆକାଶ ମାର୍ଗରେ ଯାଉଛନ୍ତି, ଗୋଟେ ଜାଗାରେ ଆଉ ଗୋଟେ ଦୃଶ୍ୟ ଦେଖିଲେ। କଣ? ଗୋଟେ ଜାଗାରେ ସତ୍ସଙ୍ଗ ହଉଥିଲା। ଦେବ ସତ୍ସଙ୍ଗ ଯେତେବେଳେ ହଉଥିଲା, ସେଇଠି ଜଣେ ବକ୍ତା ଭଗବାନ ରାମ ଏବଂ ଭରତଙ୍କର ମିଳନ ବିଷୟରେ ବୁଝାଉଥିଲେ। ବକ୍ତା ଭଗବାନ ରାମ ଏବଂ ଭରତଙ୍କର ମିଳନ ବିଷୟରେ ବୁଝାଉଥିଲେ। ଅତି ସୁନ୍ଦର ଭାବରେ ତାଙ୍କର ମାନେ ପ୍ରଭାବଶାଳୀ ବାଣୀରେ, ଓଜସ୍ୱୀ ବାଣୀରେ ବୁଝାଉଥିଲେ ରାମ ଏବଂ ଭରତଙ୍କର ମିଳନ କଥାଟା। କହୁଥିଲେ ରାଜ୍ୟକୁ ସେମାନେ ପେଣ୍ଡୁ ଭଳି ରାମ ଏବଂ ଭରତ ବ୍ୟବହାର କରୁଥିଲେ। ସେ କହୁଥିଲା ରାଜ୍ୟଟା ତୁ ନେଇଯା, ସେ କହୁଥିଲା ରାଜ୍ୟଟା ତୁ ନେଇଯା। ସତରେ ଯେମିତି ପେଣ୍ଡୁ ଭଳି ଲାତ ମାରୁଥିଲେ। ତାଙ୍କ ରାଜ୍ୟ ପ୍ରତି ଟିକେ ବି ଲୋଭ ନଥିଲା, ଭୂମି ପ୍ରତି ଟିକେ ବି ଲୋଭ ନଥିଲା। ଅତି ସୁନ୍ଦର ଭାବରେ ଏତେ ସୁନ୍ଦର ପାଣ୍ଡିତ୍ୟ ଦେଇକି ବୁଝାଉଥିଲେ, ଲୋକମାନେ ତାଙ୍କର ପାଣ୍ଡିତ୍ୟରେ ମନ୍ତ୍ରମୁଗ୍ଧ ହେଇକରି ଶୁଣୁଥିଲେ। ଦେବର୍ଷି ନାରଦ ମଧ୍ୟ କହିଲେ, ନାଇଁ, ଏଠି କଳିର ପ୍ରଭାବ ନଥିବ। ଯେ ଯୋଉଠି ଭଗବାନ ରାମଙ୍କର ଚର୍ଚ୍ଚା ହୁଏ ସେଠି କଲି କୁଆଡ଼େ ରହିବ? ଯାଇକରି ସେ ପଣ୍ଡିତ ମହାଶୟଙ୍କର ପାଖରେ ବସିଲେ, ତାଙ୍କର କଥା ମଧ୍ୟ ଅମୃତମୟ କଥା ଶୁଣିବାରେ ଲାଗିଲେ ଦେବର୍ଷି ନାରଦ। ଏହି ସମୟରେ କ'ଣ ହେଲା, ଅଚାନକ ଗୋଟେ ଫୋନ ଆସିଗଲା ପଣ୍ଡିତ ମହାଶୟଙ୍କ ନିକଟକୁ। ଅଚାନକ ଗୋଟେ ଫୋନ ଆସିଗଲା। ସାଙ୍ଗେ ସାଙ୍ଗେ ତାଙ୍କର ପ୍ରବଚନଟା ବନ୍ଦ କରି କହିଲେ ଲୋକମାନଙ୍କୁ, ଶ୍ରୋତା ମଣ୍ଡଳୀକୁ, ଭାଇମାନେ, ଏବେ ମୋତେ ଗୋଟେ ଏମର୍ଜେନ୍ସି ଡାକରା ଆସିଲା, ମୁଁ କୋର୍ଟକୁ ଯାଉଛି, ଆଜି ମୋର ଫଇସଲା ହେବାର ଅଛି, ଯଦି ଜିଣିବି ତାହେଲେ ସମସ୍ତଙ୍କ ମୁହଁ ମିଠା କରିଦେବି। ଦେବର୍ଷି ନାରଦ ହାତ ଯୋଡ଼ି କହିଲେ, ମହାରାଜ, କ'ଣ ଫଇସଲା ହେବାର ଅଛି ଆପଣଙ୍କର? ନାଇଁ, ମୋ ଜମିଠୁ ମୋ ଭାଇ ଜବରଦସ୍ତି ଛଡ଼ିକି ନେଇଯାଇଥିଲା ଗୋଟିଏ ହାତ ଜମି, ତା ନାଁରେ ମୁଁ କେସ୍ କରିଦେଇଛି, ଆଜି ଫଇସଲା ହେବାର ଅଛି, ମୁଁ ଯଦି ଜିଣିଯିବି ସମସ୍ତଙ୍କର ମୁହଁ ମିଠା କରିଦେବି। ଦେବର୍ଷି ନାରଦ କହିଲେ, ଏବେ ତ କହୁଥିଲେ ଆପଣ ରାମ ଭରତଙ୍କର ସମ୍ବାଦ, ସେ ରାଜ୍ୟକୁ ସେମାନେ, ଜମିକୁ ସେମାନେ ପେଣ୍ଡୁ ଭଳି ଖେଳୁଥିଲେ, ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ମହାତ୍ମା ସନ୍ଥ ପ୍ରବଚକ ଯଦି ଗୋଟେ ହାତ ପାଇଁ ନିଜ ଭାଇ ନାଁରେ କେସ୍ କରିଦେଇଛି, ଆଉ କଣ ଆପଣଙ୍କର ରାମାୟଣ ମହତ୍ଵ କଣ ରହିଲା? ପଣ୍ଡିତ କହିଲେ, ଭାଇ, ଏତେ କଥା କିଏ ମାନୁଛି ହୋ, ଲୋକଙ୍କୁ ବୁଝେଇବା ପାଇଁ ସବୁ ତ କହୁଛି ମୁଁ ଆଉ। ତାହେଲେ ଦେବର୍ଷି ନାରଦ କହିଲେ, ତାହେଲେ ଆପଣ ବନ୍ଦ କରନ୍ତୁ ଏଇ ପ୍ରବଚନ। କହିବ ବ୍ରହ୍ମଲୋକ ଯାଇ କରିବ ପାଖାଣ୍ଡି ଉପାୟ। ଦେବର୍ଷି ନାରଦ ମନ ଦୁଃଖ କଲେ, ରାମାୟଣରେ ମଧ୍ୟ କଲି ପୁରିଗଲାଣି, ରାମାୟଣ ପ୍ରଭାବ ମଧ୍ୟ ଏବେ ଲୋକଙ୍କର ମସ୍ତିଷ୍କରେ କିଛି କାମ କରୁନି, କଳିର ପ୍ରଭାବ ଚାଲିଛି। ପୁଣି ମନ ଦୁଃଖରେ ଆକାଶ ମାର୍ଗରେ ଯାଉଥିଲେ, ଦେଖିଲେ ଗୋଟେ ଜାଗାରେ ଭାଗବତ ସଭା ଚାଲିଛି, ଭଗବତ ସଭା ଚାଲିଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସମସ୍ତେ ଜେ ଜୟକାର, ସମସ୍ତଙ୍କର ଜେ ଜୟକାର ସେ ମଣ୍ଡଳୀ କମ୍ପି ଗଲାଣି। ଦେବର୍ଷି ନାରଦଙ୍କ ଇଚ୍ଛା ଥିଲା ଏଇଠି ଭଗବାନ କୃଷ୍ଣଙ୍କର ସ୍ଥାନ, ଯେଉଁଠି ଭଗବତ ସଭା ହୁଏ, ଭଗବାନ କୃଷ୍ଣ ତ ରହନ୍ତି, ଏଇ ଜାଗା ଛାଡ଼ିକି ଯିବାଟା ଅନୁଚିତ ହେବ, ଚାଲନ୍ତି ସେଇ ଜାଗା ଯିବା ବୋଲି ଚିନ୍ତା କଲେ। ଆସିଗଲେ, ଦେଖିଲେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ପଣ୍ଡିତ ମହାଶୟ, ବକ୍ତା ମହାଶୟ ଭଗବାନଙ୍କ ବିରାଟ ରୂପ ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ସିୟା ରାମ ମାୟା ସବ ଜଗ ଜାନେ।
ଜୟ ଜୟ ଗାୟତ୍ରୀ ମାତା।
करऊँ प्रणाम जोरे जुग पाने।
ଜୟ ଜୟ ପ୍ରେମ ଜୟ ଶ୍ରୀ ରାମ।
सिया राम मय सब जग जाने, करऊँ प्रणाम जोरे जुग पाने।
करऊँ प्रणाम जोरी जुग पाने, करऊँ प्रणाम जोरी जुग पाने।
बोले श्रीमद् प्रज्ञा पुराण के। ଭାଗବତ ବକ୍ତା ମହାଶୟ ବୁଝିକିରି କହୁଥିଲେ, ସିଆ ରାମ ସବ ଜଗ ଜାନେ, କरो ପ୍ରଣାମ ଜଗ ପାନେ, ଈଶ୍ୱର ବସ ସର୍ବଦେହେ ଏଘନେ ନମିବ ନିର୍ଭये। ଭଗବାନ ଘର ଘର ବ୍ୟାପୀ ଅଟନ୍ତି, ସଚରାଚର ଜୀବ ଜଗତ ଭିତରେ ବିଦ୍ୟମାନ କରି ଅଛନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ ଇତ୍ୟାଦି ଇତ୍ୟାଦି। ଅତି ସୁନ୍ଦର ଭାବରେ ସେ ବୁଝିକିରି ଚାଲିଥିଲେ। ଦେବର୍ଷି ନାରଦଙ୍କର ଇଚ୍ଛା ଥିଲା ଏମିତି ଜଣେ ଭଗବତ ଦର୍ଶକ ଜଣେ ମହାତ୍ମା ଲୋକ, ତାଙ୍କର ପଦଧୂଳି ନେବାଟା ଉଚିତ ହେବ। ଏଇ ଭାବନା କରି ଦେବର୍ଷି ନାରଦ କଣ କଲେ? ବକ୍ତାଙ୍କ ଚରଣ ଧୂଳି ନେବାର ଚିନ୍ତା କଲେ। ଯେଲେ ବକ୍ତାଙ୍କର ପ୍ରବଚନ ସରିଗଲା, ତାଙ୍କର ଗୋଟେ ସ୍ୱଭାବ ଥିଲା, ସେ ପ୍ରବଚନ ସଭାରେ ପ୍ରସାଦ ଖାଇବେନି, ଘରକୁ ଯାଇକରି ଖାଇବେ। କାହିଁକି ପ୍ରବଚନ ସଭାରେ ନାନା ପ୍ରକାର ଜାତି ପାତିର ଲୋକ ଥିବେ, କିଏ ଛୁଇଁଦେବ ହୁଏତ ତାଙ୍କର ପାଣ୍ଡିତ୍ୟରେ ଆଘାତ ଆସିଯିବ, ତାଙ୍କର ବର୍ଣ୍ଣରେ ଆଘାତ ଆସିଯିବ, ଲୋକମାନଙ୍କର ଦୃଷ୍ଟିରେ ସେ ନିଜକୁ ତଳକୁ ଖସିଯିବେ। ଏହି ଭାବନା କରି ସେ କୌଣସି ଧର୍ମାନୁଷ୍ଠାନରେ ପ୍ରସାଦ ଖାଉନଥିଲେ, ଯାଇକରି ଘରେ ଖାଉଥିଲେ। ଦିନେ କଣ ହେଲା, ସେଇଦିନ ପ୍ରବଚନରେ ତାଙ୍କର ପତ୍ନୀ ତାଙ୍କର ସ୍ୱାମୀଙ୍କର ବର୍ଚସ୍ୱ ଶୁଣି ସେ ପ୍ରବଚନ ଶୁଣିବା ପାଇଁ ଆସିଥିଲେ। ଯେତେବେଳେ ଶୁଣିଦେଲେ, ଆହା, ସ୍ୱାମୀ କେତେ ସୁନ୍ଦର ପ୍ରବଚନ କରୁଛନ୍ତି, ଭଗବାନ ଘର ଘଟ ବ୍ୟାପୀ ଅଛନ୍ତି, ଆଉ ମୁଁ ଜଣେ ଏମିତି କୁଲଟା, ଏମିତି ମୂର୍ଖ ସ୍ତ୍ରୀଟା ଯେ ମୋ ସ୍ୱାମୀକୁ ମୁଁ କୁମାର୍ଗରେ ନେଇଯାଉଛି। ସେ ତାଙ୍କ ପତ୍ନୀ ବୁଝିଗଲେ ତାଙ୍କ ସ୍ୱାମୀଙ୍କ ପ୍ରଭାବରେ ପ୍ରଭାବିତ ହେଇକରି। ତ ତାଙ୍କ ସ୍ୱାମୀ ଘରକୁ ଆସିବା ପୂର୍ବରୁ ସେ ପୂର୍ବରୁ ପଳେଇ ଆସିଲେ ତାଙ୍କ ପାଇଁ ରୋଷେଇ କରିବା ପାଇଁ। ପଣ୍ଡିତ ମହାଶୟ ଆସି କହିଲେ ତାଙ୍କ ପତ୍ନୀକୁ, ରୋଷେଇ ହେଇଛି, ଶୀଘ୍ର ବାହାର ଖାଇବି, ପ୍ରବଚନ କରି କରି ମୋତେ ଭୋକ ଲାଗିଲାଣି। ପତ୍ନୀ କହିଲେ, ସ୍ୱାମୀ ଟିକେ ଅପେକ୍ଷା କର, ଆଜି ମୋତେ ସୌଭାଗ୍ୟ ମିଳିଲା ଆପଣଙ୍କ ପ୍ରବଚନ ସଭାକୁ ଯିବା ପାଇଁ, ମୁଁ ଯାଇଥିଲି। ଆହା, ଆପଣ କେତେ ସୁନ୍ଦର ବୁଝାଉଛନ୍ତି, ଭଗବାନଙ୍କ ସ୍ୱରୂପ ବିଷୟରେ ଏତେ ସୁନ୍ଦର ବୁଝେଇଲେ, ମୋର ହୃଦୟରେ ଭେଦିଗଲା ସ୍ୱାମୀ। ମୁଁ ଯାହା ରାନ୍ଧିଥିଲି ତାକୁ ଫିଙ୍ଗିଦେଲି, ଏବେ ଅତି ସୁନ୍ଦର ଭାବରେ କୋବି ତରକାରୀ କରିଦେଇଛି, ଟିକେ ଅପେକ୍ଷା କରନ୍ତୁ। ପଣ୍ଡିତ କହିଲେ, କ'ଣ ରୋଷେଇ କରିଥିଲ? ନା, ଆଜି ମୁଁ ମାଛ ତରକାରୀ କରିଥିଲି, ଆପଣଙ୍କର ପ୍ରବଚନ ଶୁଣିକରି ଦେଖିଲି ମାଛ ଭିତରେ ତ ଭଗବାନ ଥିବେ ବୋଲି ଫିଙ୍ଗିଦେଲି, ଏବେ କୋବି ତରକାରୀ କରିଦେଇଛି। ପଣ୍ଡିତ ମହାଶୟ ଗୋଟେ ଚାପଡ଼ା ଲଗେଇଲେ, ଆରେ ମୂର୍ଖ, ଲୋକଙ୍କ ପାଇଁ ସିନା କହିଲେ, କଣ ମୋ ପାଇଁ କହିଥିଲି? ତ ଲୋକମାନେ ବୁଝିବେ ବୋଲି କହିଥିଲି, ମୋ ପାଇଁ କଣ କହିଥିଲି, କାହିଁକି ଫିଙ୍ଗିଦେଲୁ? ଦେବର୍ଷି ନାରଦଙ୍କର ଇଚ୍ଛା ଥିଲା ତାଙ୍କର ପାଦ ଧୂଳି ନେବା ପାଇଁ, ସେ ମଧ୍ୟ ପଛେ ପଛେ ଆସିଲେ। ଯେତେବେଳେ ଘଟଣା ଶୁଣିଦେଲେ, ଦେଖିଲେ ନାଇଁ, କହିବ ବ୍ରହ୍ମ ଲୋକ ଯାଇ କରିବ ପାଖାଣ୍ଡି ପାଇଁ, ଏଠି ବି ମଧ୍ୟ କଲି ବିରାଜମାନ ହେଇଯାଇଛନ୍ତି। କଲି ସମସ୍ତଙ୍କର ମୁଣ୍ଡରେ ବସିଯାଇଛି। ଲୋକମାନେ ପୂଜା କରୁଛନ୍ତି ସତ, ତ୍ରିନାଥ ମେଳା ଚାଲିଛି ସତ, ରାମାୟଣ ବି ଚାଲିଛି, ମହାଭାରତ ବି ଚାଲିଛି, ଗୀତା ଭାଗବତ ବି ଚାଲିଛି, କିନ୍ତୁ କଲି ସମସ୍ତଙ୍କର ମସ୍ତିଷ୍କରେ ପଡ଼ିଯାଇଛି। କଲିକୁ କେହି ହଟେଇ ପାରିନାହାନ୍ତି। ସେଇ କାରଣରୁ ଲୋକମାନେ ଯେତେ ପୂଜା ଉପାସନା କଲେ ମଧ୍ୟ ତାଙ୍କର ଜୀବନରେ ଦୁଃଖ କମୁନି, ନବଗ୍ରହ ଶାନ୍ତି କଲେ ମଧ୍ୟ ତାଙ୍କର ଜୀବନରେ ଦୁର୍ଗତି କମୁନାହିଁ। ତ କଣ କଲେ ଲୋକମାନେ କଳିର ପ୍ରଭାବରେ ନିଜକୁ ମୁକ୍ତ କରିପାରିବେ? ଅଳ୍ପ ଅଳ୍ପ ସାଧନେ କଣ କଲେ ଲୋକମାନେ ନିଜ ଜୀବନକୁ ଶୁଦ୍ଧ ପବିତ୍ର କରିପାରିବେ, ଦୁଃଖ ରୋଗ କଷ୍ଟ ବିପତ୍ତିରେ ମୁକ୍ତ ହେଇପାରିବେ? ଅଳ୍ପ ଅଳ୍ପ ସାଧନାରେ ସାମାନ୍ୟ ମାନବ ଶୋକ ଦୁଃଖରୁ କିପରି ଉଦ୍ଧାର ପାଇବ? ଅଳ୍ପ ଅଳ୍ପ ସାଧନାରେ ସାମାନ୍ୟ ମାନବ ଶୋକ ଦୁଃଖରୁ କିପରି ଉଦ୍ଧାର ପାଇବ? କର୍ମ ଫଳ ଅକାଟ୍ୟ।
ଭୋଗ ହେବ ନିଶ୍ଚିତ, କର୍ମଫଳ ଅକାଟ୍ୟ ଭୋଗ ହେବ ନିଶ୍ଚିତ। କି ଉପାୟରେ ଯନ୍ତ୍ରଣା ହୋଇବ କୋହଳ, ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଦେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଦେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଦେବର୍ଷି ନାରଦଙ୍କ ମନରେ ଇଚ୍ଛା ହେଲା, କଲିଗ୍ରସ୍ତ ଲୋକମାନେ କଳିର ପ୍ରଭାବରେ ପଡ଼ିକରି ଅନେକ ଅକର୍ମ ବି କରିଦେଉଛନ୍ତି, ଅନେକ ଦୁଷ୍କର୍ମ ବି କରି ପକାଉଛନ୍ତି, ଯାହା ନ କରିବା କଥା ତାହା କରି ପକାଉଛନ୍ତି, ଯାହା ଆଚରଣ ନ କରିବା କଥା ତାହା ଆଚରଣ କରି ପକାଉଛନ୍ତି। ପରିଣାମ ତ ସୁନିଶ୍ଚିତ ହିଁ ଅଟେ ନା। ଜଣେ ଜାଣି ଶୁଣିକରି ଯଦି କାଦୁଅ ମାରିବ ତ ଗୋଡ଼ ଧୋଇବ, ନ ଜାଣିକରି କାଦୁଅ ମାରିଲେ ବି ଗୋଡ଼ ଧୋଇବ। ଜଣେ କହିବ ନା, ମୁଁ ନ ଜାଣିକରି କାଦୁଅ ମାରିଦେଇଛି, ଗୋଡ଼ ଧୋଇବେନି କହିଲେ ଚଳିବ? ତାକୁ ତ ଧୋଇବାକୁ ହିଁ ପଡ଼ିବ, ଜାଣି ଶୁଣିକରି ହଉ କିମ୍ବା ନ ଜାଣି ଶୁଣିକରି ହଉ। ଜାଣି ଶୁଣିକରି ବିଷ ପିଇଲେ ଜଣେ ମରିବ, ନ ଜାଣି ଶୁଣିକରି ବିଷ ପିଇଲେ ବି ମରିବ। ବିଷ ତ ତା କାମ ହିଁ କରିବ ହିଁ କରିବ। କର୍ମଫଳ ଶୁଭ ହଉ କିମ୍ବା ଅଶୁଭ ହଉ, ଜ୍ଞାତ ସାର ହଉ କିମ୍ବା ଅଜ୍ଞାତ ସାର ହଉ, ଭୋଗ କରିବାକୁ ହିଁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟಂ କୃତ କର୍ମಂ ଶୁଭାଶୁଭಂ। କର୍ମଫଳ କାଟ୍ୟ ହିଁ ଅଟେ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧରେ ଭଗବାନ କୃଷ୍ଣ କହୁଛନ୍ତି ନନ୍ଦ ରାଜାଙ୍କୁ, ହେ ପିତା, କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମେ ଆତ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଶୟଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ମତେ ଦୁଃଖ ସୁଖ, ଜନ୍ମ ମରଣ ହୁଏ ଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ହିଁ ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ନାହିଁ ଆର ଦେବ, ହୋତା ତ କର୍ମ ପାଦେ ସେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ।
ଜୟ।
ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧରେ ଭଗବାନ କୃଷ୍ଣ କହିଲେ ନନ୍ଦ ରାଜା, ହେ ପିତା, ଏଇ ସଂସାରରେ ଯଦି କିଛି ବଡ଼ ଦେବତା ଅଛନ୍ତି, ସେଟା ହେଲା କର୍ମ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏଇ କର୍ମକୁ କେହି ପରିବର୍ତ୍ତନ କରିପାରିବେନି। ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଚନ୍ଦ୍ର କାହାରି କ୍ଷମତା ବି ନାହିଁ କାହାରି କର୍ମକୁ ପରିବର୍ତ୍ତନ କରିଦେବେ। ମଣିଷ ଯାହା କର୍ମ କରିବ ସେଇ ଫଳ ପାଇବ। ଜଣେ ଲୋକ 9 ଦିନ ଧରିକରି ତାରିଣୀ ମାଙ୍କର ନାମ ଗାନ କଲା, ନାମ ଜପ କଲା, ନିଷ୍ଠା କାଷ୍ଠାର ସହିତ ଜୀବନ ଯାପନ କଲା, ପାଣି ଟିକେ ମଧ୍ୟ ପିଇଲା ନାହିଁ, ନିଷ୍ଠାର ସହିତ ରହିଲା। 10 ନମ୍ବର ଦିନ ସିଧା ମାଛ ଗୋଡ଼ ତାରିଣୀ ଘଟଗାଁ ପୀଠକୁ ଚାଲିଗଲା, ଖାଲି ପାଦରେ ଚାଲି ଚାଲି କରି। ଗୋଟେ ବ୍ୟାଗରେ 2ଟା ନଡ଼ିଆ, ଖାଣ୍ଟି ଗାଈ ଘିଅ 1 କିଲୋ, ସେଣ୍ଟର ଧୂପକାଠି ଗୋଟେ ପ୍ୟାକେଟ, ଲାଲ ଜର୍ଜର ମନ୍ଦାର ଫୁଲ, ଲାଲ ଛିଟ, ପୂଜା ସାମଗ୍ରୀ ଇତ୍ୟାଦି ଧରି ଧରି ଗଲା। ଘଟଗାଁ ତାରିଣୀ ମାଙ୍କୁ ଯାଇକରି ମୁଣ୍ଡିଆ ମାରି କହିଲା, ମା ତାରିଣୀ, ମୁଁ ମାଛଗଡ଼ରୁ ଆସିଛି ମା, 9 ଦିନ ପର୍ଯ୍ୟନ୍ତ ତୋର ନାମ ଜପ କରିଛି ମା, ପାଣି ଟିକେ ବି ପିଇନି ମା, ତୁ ମୋର ମନୋକାମନା ପୁରା କରିଦେ ମା, ତୋ ନାଁରେ ଗୋଟେ ଅଖଣ୍ଡ ଦୀପ ଆଣିଛି, ତୁ ପରା ନଡ଼ିଆ ରାଣୀ ଅଟୁ, ସେଥିପାଇଁ ତୋ ପାଇଁ ଦୁଇଟା ନଡ଼ିଆ ଆଣିଦେଇଛି, ଗୋଟେ ଦିକେ ପଚାରେ ଦୁଇଟା ନଡ଼ିଆ ଆଣିଦେଇଛି, ସେଣ୍ଟର ଧୂପକାଠି ଗୋଟେ ପ୍ୟାକେଟ ଆଣିଛି ମା, ତୁ ମୋର ମନୋକାମନା ପୁରା କରିଦେ ମା। ଦେହରି କହିଲି, ଭାଇ କଣ ତୁମର ମନୋକାମନା କହ, ତାରିଣୀ ମାଙ୍କୁ ଜଣେଇଦେବା, ଘିଅ ଦୀପ ଜାଳିଦେବା, ପୂଜା କରିଦେବା। ଲୋକଟି କହିଲା, ଦେହରି ଆଜ୍ଞା, ତାରିଣୀ ମାଙ୍କୁ ଜଣେଇ ଦିଅ, ଭୁଲ ବଶତଃ ମୋ ବାଡ଼ି ପଟେ ନଡ଼ିଆ ଗଛଟି ଯୋଗେଇ ଦେଇଛି, ଏତେ ପଣସ ବହୁତ ଡିମାଣ୍ଡ ହେଇଯାଇଛି, ତାରିଣୀ ମାଙ୍କୁ କହିଦିଅ ମୋ ନଡ଼ିଆ ଗଛରେ ନଡ଼ିଆ ନ ଫଳିକିରି ପଣସ ଫଳି ଦେବେ। ନଡ଼ିଆ ଗଛରେ ପଣସ ଫଳେଇବେ, ତାରିଣୀ ମା କ୍ଷମତା ରଖିଛନ୍ତି। ତାରିଣୀ ମା କାହିଁକି ଯାହା ସଂସାର ଯେତେ ବଡ଼ ଦେବତା ମାନଙ୍କ ନିକଟରେ ଯାଆନ୍ତୁ, ନଡ଼ିଆ ଗଛରେ ପଣସ ଫଳେଇ ପାରିବେ ନାହିଁ। କାହାରି କ୍ଷମତା ନାହିଁ ଯେ କାହାରି ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଯେ ଯେମିତି କାମ କରିବ ସେ ସେମିତି ହିଁ ଫଳ ପାଇବ। ଚାହେ ତୁମେ ଯେତେ ନବରାତ୍ର ବ୍ରତ ପାଳନ କର, ଯେତେ ମୁଣ୍ଡିଆ ମାରିକିରି ମୁଣ୍ଡ ଫୁଲି ଯାଉ, ନ ଖାଇ ନ ପିଇ ଯାହା କର, କିନ୍ତୁ ନିଜ ଭାଗ୍ୟ କୌଣସି ଦେବାଦେବୀ କରିପାରିବେ ନାହିଁ। କିଏ କରିବେ? ନିଜ ଭାଗ୍ୟ ନିଜେ ହିଁ ପରିବର୍ତ୍ତନ କରିବେ। ଯେଉଁ ଗାତ ଆମେ ଖୋଲିଛନ୍ତି ସେଇ ଗାତକୁ ନିଜେ ପୋତିବା, ଅନ୍ୟ କେହି ଆସି ପୋତି ଦେବେ ନାହିଁ। ଯେଉଁ ଦୁଷ୍କର୍ମ ପ୍ରଭାବ କାରଣ ମଣିଷ କଷ୍ଟ ପାଏ, ସେଇ ପରିମାଣ ଯଦି ସତ୍କର୍ମ କରିବାର ଲାଗିଯିବ, ତାହେଲେ ସେଇ ତାର ଦୁଷ୍କର୍ମ ରୂପ ଗାତଟା ପୋତି ହେଇଯିବ ଏବଂ ସେ ସୁଖ ପାଇବ। ଗୁରୁଦେବ କହିଲେ, ମଣିଷ ନିଜ ଭାଗ୍ୟର ନିର୍ମାତା ନିଜେ ହିଁ ଅଟେ। ମଣିଷ ନିଜ ଭାଗ୍ୟର ନିର୍ମାତା ନିଜେ ହିଁ ଅଟେ। ଯେଉଁ ଦୁଷ୍କର୍ମ କାରଣରୁ ମଣିଷ କଷ୍ଟ ପାଏ, ଦୁଃଖରେ ପଡ଼େ, ରୋଗରେ ପଡ଼େ, ସେଥିପାଇଁ ଭଗବାନ ଦାୟୀ ନୁହନ୍ତି। ଭଗବାନ କାହାରି ଶତ୍ରୁ ନୁହନ୍ତି ଯେ କାହାକୁ ଦୁଃଖ ଦେବେ, କାହାକୁ ସୁଖ ଦେବେ। ତ ଭଗବାନଙ୍କ କି ପାପ ଯଦି ତମକୁ ସୁଖ ଦୁଃଖ ଦେବେ କହିଲ? ସଂସାର ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ସଂସାର ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି, ଭଗବାନଙ୍କର ସନ୍ତାନ। ତାଙ୍କ ଦୃଷ୍ଟିରେ ପକ୍ଷପାତ ନାହିଁ, ପାର୍ସିଆଲିଟି ନାହିଁ, କାହାକୁ ଉଚ୍ଚକୁ ନିଅନ୍ତି ନାହିଁ, କାହାକୁ ତଳକୁ ଖସାନ୍ତି ନାହିଁ। ମଣିଷ ନିଜ କର୍ମ ବଳରେ ଉପରକୁ ଉଠିଥାଏ, ନିଜ କର୍ମ ପ୍ରଭାବରେ ତଳକୁ ଖସିଥାଏ। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମର ବଳେ ନାନା ଯୋନି ଜାତ ହୁଅନ୍ତି କର୍ମ ହେନି। କର୍ମ ଆଧାରରେ ମଣିଷ ଭିନ୍ନ ଭିନ୍ନ ପ୍ରକାର ଯୋନି ଲାଭ କରେ, ନୀଚ କୂଳକୁ ଯାଏ, ଉଚ୍ଚ କୂଳକୁ ଯାଏ। କର୍ମ କରିବାର ମଣିଷ ସ୍ୱତନ୍ତ୍ର ଅଧିକାର ଅଛି, ଫଳରେ ଅଧିକାର ନାହିଁ। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ହେ ଅର୍ଜୁନ, କର୍ମ କରିବାର ତୁମର ସ୍ୱତନ୍ତ୍ର ଅଧିକାର ଅଛି। ତୁମେ ଭଲ କର୍ମ ବି କରିପାର, ମନ୍ଦ କର୍ମ ବି କରିପାର, ତୁମର ଇଚ୍ଛା। ତୁମେ ଯେମିତି କାମ କରିବା ତୁମର ସ୍ୱତନ୍ତ୍ର ଅଧିକାର ଅଛି, କେହି ତୁମକୁ ମନା କରିପାରିବେ ନାହିଁ। କିନ୍ତୁ ଫଳ ପାଇବାରେ ତୁମର ଅଧିକାର ନାହିଁ। ତୁମେ ଯେମିତି କର୍ମ କରିବ, ସେଇ କର୍ମରେ ହିଁ ତୁମକୁ ଫଳ ମିଳିବ। ତୁମର ଇଚ୍ଛା ଅନୁରୂପ ଫଳ ଫଳୀଭୂତ ହେବ ନାହିଁ। ଦୁଷ୍କର୍ମ କରିବ, ତମକୁ ସୌଭାଗ୍ୟ ମିଳିବ ନାହିଁ। ଚୋରି କରିବ, ତମକୁ ପୁରସ୍କାର ମିଳିବ ନାହିଁ। ଦୁଷ୍କୃତ୍ୟ କାମ, ଦୁଷ୍କୃତ୍ୟ ଆଚରଣ କରିବ, ତମକୁ ଶ୍ରେୟ ମିଳିବ ନାହିଁ, ସମ୍ମାନ ମିଳିବ ନାହିଁ। ତୁମେ ଯେମିତି କର୍ମ କରିବ, ସେଇ କର୍ମରେ ତମକୁ ପ୍ରତିଫଳ ମିଳିବ। କେବଳ ଗୋଟେ ଜନ୍ମରେ ନୁହଁ, ସେ କର୍ମ ବୀଜ ଯଦି ଏଇ ଜନ୍ମରେ ଫଳୀଭୂତ ନ ହେଲା, ଜନ୍ମ ଜନ୍ମ ପର୍ଯ୍ୟନ୍ତ ବି ଲାଗିଯାଇପାରେ ଫଳ ଫଳିବା ପାଇଁ। କାହିଁକି ଜୀବାତ୍ମା ଅନନ୍ତ କୋଟି ଜନ୍ମ ଲାଭ କରିକରି ଚାଲିଛି, ସବୁବେଳେ ଜନ୍ମଗ୍ରହଣ କରୁଛି ଆଉ ମୃତ୍ୟୁବରଣ କରୁଛି ନିଜ କର୍ମ ଫଳ ଭୋଗ କରିବା ପାଇଁ। କୃଷ୍ଣ କହନ୍ତି, ଶୁଣ ତାତ, ଜଗତ କର୍ମେ ଆତ ଜାତ, ଏ ଜୀବ ନିଜ କର୍ମ ଫଳ ଭୁଞ୍ଜାଇ ରହିଏ ସୟଳ। କର୍ମର ମତେ ନାନା ଯୋନି ଜାତ ହୁଅନ୍ତି କର୍ମ ଘେନି। କର୍ମ ଆଧାରରେ ତାଙ୍କୁ ଜନ୍ମ ମିଳିଥାଏ ମଣିଷକୁ। ତ ସେଥିପାଇଁ କର୍ମ ହୁ ନାହିଁ ଆନ ଦେବ ଭୂତାତ କର୍ମ ପାଦେ ଶିବ। କର୍ମ ହେଉଛି ବଡ଼ ଭଗବାନ, କର୍ମ ହେଉଛି ଦେବତା। ବ୍ରହ୍ମା ବଡ଼ ନୁହଁ, ବିଷ୍ଣୁ ବଡ଼ ନୁହଁ। କେତେ କେତେ ଲୋକ କହନ୍ତି ବ୍ରହ୍ମା ଭାଗ୍ୟ ବିଧାତା, କର୍ମ ଲେଖନ କରନ୍ତି ନା। ବ୍ରହ୍ମା ସୃଷ୍ଟି କରିଦେଇଛନ୍ତି, ମଣିଷ ନିଜେ ହିଁ କର୍ମ କରିବ ଏବଂ ନିଜ କର୍ମକୁ ସେ ନିଜେ ଭୋଗ କରିବ। ଏମିତି କାମ କରିବା ଉଚିତ ଯେଉଁ କର୍ମର ପ୍ରଭାବରେ ତାର ଜୀବନରେ ସଦ୍ଗତି ଆସିବ। ତ ଦେବର୍ଷି ନାରଦ ଦେଖିଲେ କଳିର ପ୍ରଭାବରେ ମଣିଷ ପ୍ରଭାବିତ ହେଇ ଦୁଷ୍କର୍ମ କରିବା ଲାଗି ଯାଉଛି। କଳି ଏମିତି ଭାବରେ ମନ ମସ୍ତିଷ୍କକୁ, ସମସ୍ତଙ୍କର ମସ୍ତିଷ୍କକୁ ଜାବୁଡ଼ି ଧରିଛି ଯେ ତାର ପ୍ରଭାବରେ ସେମାନେ ମୁକୁଳି ପାରୁନାହାନ୍ତି। ତ ପରିଣାମ ପ୍ରତ୍ୟେକ ମଣିଷମାନଙ୍କ ଦ୍ୱାରା ଦୁଷ୍କର୍ମ ହେଇଯାଉଛି ଏବଂ ତାର ପ୍ରଭାବରେ ସେମାନେ ପ୍ରଭାବିତ ହେଇକରି ନାନା ପ୍ରକାର କଷ୍ଟ ପାଉଛନ୍ତି, ରୋଗରେ ପଡୁଛନ୍ତି। କଣ କଲେ ମଣିଷ? ଭାଇମାନେ ପାଖରେ ଅଛ, ତୁମେ କଥା ଲାଗୁଛ, ବାହାରକୁ ଯାଇ କଥା ଲାଗ। ତମେ ଭାବୁଛ ଏଇ ସାଇଡ ୱାଲଟା ଯେ ଅଛି ଆମକୁ ଶୁଣା ଯାଉନି କି?
ଡିଷ୍ଟର୍ବ ହେଉଛି, ଆମକୁ ଡିଷ୍ଟର୍ବ ହେଉଛି। ଭାଇମାନେ କଥା କଲା କଲା କଥା ଇଏ ହେଉଛି ଆଉ।
ବୋଲେ ବେଦ ମାତା ଗାୟତ୍ରୀ କେ। ତ ନିବେଦନ କରୁଥିଲେ ଆପଣମାନଙ୍କୁ, ଦେବର୍ଷି ନାରଦ ଦେଖିଲେ କଳିର ପ୍ରଭାବରେ ପ୍ରଭାବିତ ହେଇକରି ମଣିଷ ନାନା ପ୍ରକାର ଦୁଷ୍କର୍ମ କରିବା ଲାଗିଯାଉଛି, ପରିଣାମ ତାକୁ ହିଁ ଭୋଗ କରିବାକୁ ପଡୁଛି, କଷ୍ଟ ନିଜେ ହିଁ ପାଉଛି, ପୀଡ଼ା ନିଜେ ହିଁ ପାଉଛି, ପତନଗ୍ରସ୍ତ ନିଜେ ହିଁ ପଡୁଛି। ସେଥିପାଇଁ ଦେବର୍ଷି ନାରଦଙ୍କର ମନରେ ଦୟା ଆସିଲା, କଣ କଲେ ଲୋକମାନେ ସୁଖୀ ହେଇପାରିବେ, ସମୁନ୍ନତ ଜୀବନ ଯାପନ କରିପାରିବେ, ଶାନ୍ତିରେ ରହିପାରିବେ, ଆନନ୍ଦରେ ରହିପାରିବେ। ତାର ସମାଧାନ ପାଇଁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ କହୁଛନ୍ତି, ହେ ପ୍ରଭୁ, ଅଚିନ୍ତ ଚିନ୍ତନ ଜାତା ଅଯୋଗ୍ୟ ଚରଣସ୍ତଥା ଫଲତଃ ରୋଗ ଶୋକାର୍ତ୍ତି କଲହ କ୍ଲେଶ ନାଶୟମ୍। କଳିଯୁଗ ଯେ ସଙ୍କଟ ସମୟ ବୁଦ୍ଧିର, ଆସ୍ଥା ନାହିଁ ଧର୍ମ କର୍ମ ପ୍ରତି ମାନବର। କଳିଯୁଗ ଯେ ସଙ୍କଟ ସମୟ ବୁଦ୍ଧିର, ଆସ୍ଥା ନାହିଁ ଧର୍ମ କର୍ମ ପ୍ରତି ମାନବର। ଧନ ଜନ ବି ଥାଇ କେବେ ଶାନ୍ତି ନ ପାଏ, ଧନ ଜନ ବି ଥାଇ କେବେ ଶାନ୍ତି ନ ପାଏ, କଳି ଫନ୍ଦରେ ଅବହେଳା କରେ ନିଜର ମନ।
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଦେବର୍ଷି ନାରଦ କହୁଛନ୍ତି ଭଗବାନ ବିଷ୍ଣୁ, ହେ ପ୍ରଭୁ, ମୁଁ କଳିଯୁଗକୁ ପରିଭ୍ରମଣ କରିବା ପାଇଁ ଯାଇଥିଲି, ନାନା ପ୍ରକାର ତୀର୍ଥକ୍ଷେତ୍ର ବି ଗଲି, ସାଧୁ ସନ୍ଥ ପଣ୍ଡିତ ବ୍ରାହ୍ମଣମାନଙ୍କ ସହିତ ମିଳାମିଶା କଲି, ସାମାନ୍ୟରୁ ସାମାନ୍ୟତର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ କଲି। ହେଲେ ଦେଖିଲି କଳିଯୁଗ ସମସ୍ତଙ୍କର ମନେ ମସ୍ତିଷ୍କରେ ବସିଛି, ସମସ୍ତଙ୍କର ବୁଦ୍ଧିକୁ ବିକୃତି କରିଦେଇଛି। ଆଉ ବୁଦ୍ଧି ହେଉଛି ମଣିଷର ଅସଲ ସମ୍ପତ୍ତି। ବୁଦ୍ଧି ଯଦି ମଣିଷର ବିଗିଡ଼ିଯାଏ ତାହେଲେ ତାର ସବୁ କିଛି ନଷ୍ଟ ହେଇଯାଏ।